ବହୁତ କଷ୍ଟ ହେଲାଣି। ଏ କଷ୍ଟ କୌଣସି ମା କୌଣସି ଛୁଆଙ୍କୁ ନ ଦଉ କି କୌଣସି ଲୋକ ମାନେ ଏମିତିଆ କଷ୍ଟ ସେ ନ ଭୋଗଉ। ମୋର ଏତିକି ଗୁହାରି। ମୁଁ ବାରମ୍ବାର କହି ଆସୁଛି ଏ କଥା, ଆଜି ବି କହୁଛି। ହାଇକୋର୍ଟ ସୁପ୍ରିମକୋର୍ଟ କରିକିରି ବି ଗଭର୍ଣ୍ଣମେଣ୍ଟ ଶୁଣୁନି। ଗଭର୍ଣ୍ଣମେଣ୍ଟ କିଏ ସେ? ଗଭର୍ଣ୍ଣମେଣ୍ଟ ଆମରି ଭଳିଆ ତମରି ଭଳିଆ ବି ଯଦି ଏଇ ଯେଉଁ ବର୍ଦ୍ଦି ପିନ୍ଧିଛନ୍ତି ସେଇମାନଙ୍କ ଭଳିଆ ଗୋଟେ ଲୋକ। ନିୟମ କାହା ନେଇ ନିଅନ୍ତୁ।
ତାଙ୍କୁ ଦେଖାଅ।
ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ହାଇକୋର୍ଟ ଅର୍ଡ଼ର। ହାଇକୋର୍ଟ ଅର୍ଡ଼ରକୁ ବି ମାନୁନି, ସୁପ୍ରିମକୋର୍ଟ ଅର୍ଡ଼ରକୁ ବି ମାନୁନି, ତାହେଲେ ସେ କାହାକୁ ମାନିବ? ଆମେ ଚାହୁଁଛୁ ଏ ପିଲାଙ୍କୁ ଜଲ୍ଦି ଥଇଥାନ କରୁ ଗୋଟେ ମାସ ଭିତରେ। 4 ମାସ 2 ମାସ ବି ଟାଇମ୍ ନେବାକୁ ଆମେ ଚାହୁଁନୁ। ଆମେ ବହୁତ ଦିନ ଟାଇମ୍ ନେଲୁଣୁ, ଆମେ ଆଉ ଟାଇମ୍ ନେବାକୁ ଚାହୁଁନୁ। ଆଜି ଗୋଟେ କିଛି କରିବୁ, ନହେଲେ ନେଇକରି ଯିବୁ ଚାକିରି, ନହେଲେ ଛାଡ଼ିଦିଅ, ଆମେ ଯିବୁ। ନବୀନ ପଟ୍ଟନାୟକ କିଏ କି? ଆମରି ଭଳିଆ ଗୋଟେ ସାଧାରଣ ଲୋକ। ଆଜି ମୋତେ ବି ଏମାନେ ସେମାନେ ଭୋଟ ଦେଲେ ସେ ମୁଁ ବି ଆଜି ନେତା ହେଇପାରିବି।
ଆମମାନଙ୍କର ଭୋଟ ନେଇ ସେ ନେତା ହେଇଛନ୍ତି ତ ଆମେ କଣ ଭୋଟ ନେଲେ ଓଡିଶାର ଆମେ ନେତା ହେଇପାରିବୁ?
ଆମେ ବି ତ ନେତା ହେଇପାରିବୁ। ଯେଉଁମାନେ ପାଠଶାଠ ପଢିନାହାନ୍ତି, ନବ ଦାସ ମରିଗଲା, ତା ଝିଅ ଆଜି ଭୋଟ ପାଇବ। ଯେଉଁ ନବ ଦାସ ସିଏ ଯଦି ରହିଯାଏ ପାଇପାରୁଛି, ତାହେଲେ ଏମାନଙ୍କର ଦୋଷ କ'ଣ ଅଛି? ଏମାନେ କାହିଁ ପାଉନାହାନ୍ତି? କାହିଁକି ପାଇନାହାନ୍ତି? ଆଜି 12 ବର୍ଷ ହେଲା ପାଇନି। ଗୋଟେ ଏମଏଲଏ ଯଦି ଲକ୍ଷ ଟଙ୍କା ଦରମା ପାଉଛି, ଏମାନେ ପାଉଛନ୍ତି 25-30 ହଜାର, ମାନେ ତାର ଗୋଟେ ତିନି ଅଂଶରୁ ଭାଗେ ପାଉଛନ୍ତି।
ଓଡିଶାର ଅନ୍ୟାୟ ନାହିଁ।
ସେ ପେନସନ ପାଉଛି 5 ବର୍ଷ ରହିକି ଚାକିରି। ଯଦି ଗୋଟେ ଲୋକ 40 ବର୍ଷ ଖଟୁଛି, ତା ପିଲା ଆଜି ପେନସନ ପାଉନି କି ତା ପିଲା ଆଜି ରାଜରାସ୍ତାରେ ପଡ଼ିଛି କ'ଣ ପାଇଁ? ଦରମା ବୃଦ୍ଧି ପାଇଁ ବିଧାନସଭା ଘେରାଉଛନ୍ତି। ସେମାନେ କ'ଣ କରୁଛନ୍ତି? ରାଜ୍ୟଟାକୁ ଲୁଟିକିରି ଖାଇସାରିଲେଣି ଏଇ ଏମଏଲଏ ମାନେ। କାହା କଥା? ଆମେ ଏମଏଲଏ ମାନଙ୍କୁ ବାରମ୍ବାର ବି ଦେଖା କରୁଛୁ, ଆମର ପ୍ରତିର ଏମଏଲଏ ମାନଙ୍କୁ ଦେଖା କରିଛୁ।
ମଲେ ତାଙ୍କ ଝିଅ, ତାଙ୍କ ପୁଅ, ତାଙ୍କ ନାତି
ତାଙ୍କ ପାଇବେ, କିନ୍ତୁ ଆମେ ପାଇବୁନୁ।
ଆମ ବେଳକୁ ଆମ ବାପା ମା ସେବା କଲେ ତାଙ୍କ ପାଇଁ।
40 ବର୍ଷ ଖଟିଛନ୍ତି, କାହିଁକି କ'ଣ ପାଇଁ ଦଉନି ସରକାର?
ସେମାନେ ମଲେ ତାଙ୍କ
ଏଟା ବାର ବାର ନ୍ୟୁଜରେ ଦେଖାଯାଉ। ନବୀନ ପଟ୍ଟନାୟକ ପାଖକୁ ଆମକୁ ଛାଡ଼ନ୍ତୁ, ମୁଁ ବି ଯିବି, ନିଜେ ଏକୁଟିଆ ଯାଇପାରିବି ଦେଖା କରିବା ପାଇଁ, ସେତିକି ସାହସ ଅଛି। ହଁ, କିଛି ସମ୍ମାନ ନାହିଁ। ଯେ ତାର ଯୋଉଠି ସ୍ୱାର୍ଥ ଅଛି ସେ ସେଇମାନଙ୍କୁ ସମ୍ମାନ ଦଉଛି, ଆମକୁ କିଛି ସମ୍ମାନ ଦେଇନି ସେ ଏପର୍ଯ୍ୟନ୍ତ ହେଲାଣି। ନା, ଆମେ ଏମିତି ବସୁଥିବୁ ଆଉ ଏଣିକି ବସିବାକୁ ବି ଧୈର୍ଯ୍ୟ ନାହିଁ। ଆଉ ଏଇଟା ଲାଷ୍ଟ, ଆଜି କିଛି ଗୋଟେ କରିବୁ, ନେଇକରି ଚାକିରି ଯିବୁ। ଏଇଟା ଆମ ଲାଷ୍ଟ ଡିସିସନ୍। ଆଉ ଏମିତି ବାରମ୍ବାର ଆସି ମୁହଁ ଦେଖିବାକୁ ଆମକୁ ବି ଲାଜ ମାଇଲେ। ଆମର ଯେଉଁ ପରିବାର ସାହି ପଡ଼ୋଶୀ କି ଆଜି ଟିଭିରେ ଦେଖୁଛନ୍ତି, ଆମେ 20 ବର୍ଷ ହେଲା ଆଉ ଘର ଭିତରେ ଥିଲୁ ହାଉସ୍ ୱାଇଫ୍। ଆଜି ରାଜରାସ୍ତାକୁ ଆସିଛୁ, କ'ଣ ପାଇଁ ଆସିଛୁ? ଆମକୁ ସେତିକି ଦୁଃଖ କଷ୍ଟ ସେତିକି ସହ୍ୟ କରିବାକୁ ପଡ଼ୁଛି ବୋଲି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସେଲିବ୍ରିଟି ଗଲାବେଳକୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଦେଉଛନ୍ତି। ସେଲିବ୍ରିଟି କ'ଣ ସେମାନଙ୍କର? ଗାଣ୍ଡି ହଲେଇବେ, ମୁଣ୍ଡ ହଲେଇବେ, ସେଇଆକୁ ଯିବେ ଦେଖିବେ। କିନ୍ତୁ ଏମାନେ ରାଜରାସ୍ତାରେ ପଡ଼ିଯାଇଛନ୍ତି, ସେମାନଙ୍କୁ ଦେଖାଯାଉନି। ଦାବି ଆମର 90 ରୁଲ୍, ଯେଉଁ ପୁରୁଣା ରୁଲ୍ ଅନୁସାରେ ଆମକୁ ଚାକିରି ଦେବା ପାଇଁ ଆମର ଦାବି ରଖିଛୁ। ବାର ବାର ଆସିଲେଣି, ଆଜି ଆସିନାହାନ୍ତି ନୂଆ। ଏଇଟା ବାର ବାର ଆଜି 10 ଥର 5 ଥର ହେଲାଣି। 15 ଦିନ 20 ଦିନ ମାସ ଶୀତ ଦିନ ଶୀତ କାକରରେ ପଡ଼ିକି ରହିଥିଲୁ। ସେତେବେଳେ କ'ଣ ସରକାରଙ୍କୁ ଦେଖାଯାଉନଥିଲା ନା ତା ଆଖି ନଥିଲା? ହଁ, ଯେଉଁ ଭୋଟ ପାଇଛନ୍ତି କାହା ନେଇ? ଏଇ ଲୋକ, ଏଇ ପିଲାମାନଙ୍କ ପାଇଁ ନେଇ ଭୋଟ ପାଇଛନ୍ତି। ଭୋଟ ପାଇଁ ରାଜଗାଦିରେ ବସିକି ଯେଉଁ 25 ବର୍ଷ ହେଲା ଏକଛତ୍ର ଶାସନ ସେ ଚଲେଇଲେଣି, ସେ ସେଇଥିପାଇଁ କାନ ଦେଉନି କି ଶୁଣୁନି। ଆଉ ଏଥରକ ନିଶ୍ଚିନ୍ତ ସେ ଶୁଣିବ, ଆଉ ସେ ପାଇବନି। ସେ ଯେଉଁ ନବୀନ ସରକାର ଭୋଟ ନେଇକି 25 ବର୍ଷ ହେଲା ଶାସନ କରିଛି, ସେ ଆଉ ଏଣିକି ପାଇବନି। ସେ ସେଇଥିପାଇଁ ଏତକ ଏକଛତ୍ର ଶାସନ କରି ରିହାବିଲିଟେସନ୍ ସ୍କିମ୍ଟାକୁ ବନ୍ଦ କରିବାକୁ ଚାହୁଁଛି। ଆଉ ସୁପ୍ରିମକୋର୍ଟ ହାଇକୋର୍ଟ କାହିଁ ରହିଛି? ସିଏ ଯଦି ରାଜ୍ୟରେ ଶାସନ ଚଲେଇବ, ସୁପ୍ରିମକୋର୍ଟ ହାଇକୋର୍ଟ ତାହେଲେ ଆଉ ରହିବନି।